ଘରକୁ ବାହୁଡ଼ିବେ ବହିଷ୍କୃତ ନେତା। ପୁଣି ବିଜେପିକୁ ଫେରିବେ 5000ରୁ ଅଧିକ ବିଦ୍ରୋହୀ ନେତା। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପିର ରଣନୀତି। ଫୋକସରେ ଲୋକସଭା ନିର୍ବାଚନ। ଆଗାମୀ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ତାର ରଣନୀତି ଆରମ୍ଭ କଲାଣି ଭାଜପା। ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତିରେ ବ୍ୟସ୍ତ ଥିବା ଭାଜପା ଏହାର ରଣନୀତିକୁ ଅଧିକ ସୁଦୃଢ଼ କରିବାକୁ ଚେଷ୍ଟା କରୁଛି। ଏଥିପାଇଁ ଉତ୍ତରପ୍ରଦେଶ ପୌର ପରିଷଦ ନିର୍ବାଚନରେ ବହିଷ୍କୃତ ହୋଇଥିବା 5000ରୁ ଅଧିକ ବିଦ୍ରୋହୀ ଘରକୁ ଫେରିବାକୁ ଯାଉଛନ୍ତି। ସୋମବାର ଲକ୍ଷ୍ନୌର ପାର୍ଟି ମୁଖ୍ୟାଳୟରେ ଡେପୁଟି ସିଏମ୍ ବ୍ରଜେଶ ପାଠକଙ୍କ ଉପସ୍ଥିତିରେ ଅବଧ ଅଞ୍ଚଳରୁ ଭାଜପାରୁ 6 ବର୍ଷ ପାଇଁ ବହିଷ୍କୃତ ହୋଇଥିବା ବିଦ୍ରୋହୀଙ୍କୁ ଫେରାଇ ଅଣାଯିବ। ସେଭଳି ଅନ୍ୟ ଅଞ୍ଚଳର ବିଦ୍ରୋହୀମାନେ ମଧ୍ୟ ଘରକୁ ବାହୁଡ଼ିବେ। ଉତ୍ତରପ୍ରଦେଶ ପୌର ପରିଷଦ ନିର୍ବାଚନରେ ଦଳର ପ୍ରାର୍ଥୀଙ୍କ ବିରୋଧରେ ପ୍ରତିଦ୍ୱନ୍ଦିତା କରୁଥିବା 5000ରୁ ଅଧିକ ପଦାଧିକାରୀଙ୍କୁ ବହିଷ୍କୃତ କରାଯାଇଥିଲା। କିନ୍ତୁ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଭାଜପାର ରଣନୀତି ହେଉଛି ବିଦ୍ରୋହୀଙ୍କ ପ୍ରତ୍ୟାବର୍ତ୍ତନ ନିର୍ବାଚନ ପ୍ରସ୍ତୁତିକୁ ଆହୁରି ସୁଦୃଢ଼ କରିବ। ଏଥିସହିତ ଏହା ପାର୍ଟି ସପକ୍ଷରେ ଏକ ପରିବେଶ ସୃଷ୍ଟି କରିବାରେ ମଧ୍ୟ ସହାୟକ ହେବ। ବାସ୍ତବରେ ଦଳର ସର୍ଭେରୁ ଜଣାପଡ଼ିଛି, ଅନେକ ବିଦ୍ରୋହୀ ପୌର ପରିଷଦ ନିର୍ବାଚନରେ ଜିତିଛନ୍ତି। ସେମାନେ ଏପର୍ଯ୍ୟନ୍ତ କୌଣସି ପାର୍ଟିକୁ ଯାଇନାହାନ୍ତି। ତେଣୁ ସେମାନଙ୍କୁ ଦଳକୁ ଫେରାଇ ଆଣିବା ଦ୍ୱାରା ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆହୁରି ଦୃଢ଼ ହୋଇପାରିବ। ସୋମବାର ଡେପୁଟି ସିଏମ୍ ବ୍ରଜେଶ ପାଠକ ଏବଂ ଅବଧ ଅଞ୍ଚଳର ସଭାପତି କମଲେଶ ମିଶ୍ରଙ୍କ ଉପସ୍ଥିତିରେ ଲକ୍ଷ୍ନୌର ପାର୍ଟି ମୁଖ୍ୟାଳୟରେ 35 ବିଦ୍ରୋହୀଙ୍କୁ ଦଳର ସଦସ୍ୟତା ପ୍ରଦାନ କରାଯାଇଛି। କୁହାଯାଉଛି, ଏହି ସମୟ ମଧ୍ୟରେ ଅନ୍ୟ ଦଳର ଅନେକ କର୍ମୀ ମଧ୍ୟ ଭାଜପାରେ ଯୋଗ ଦେଇପାରନ୍ତି। 35 ବିଦ୍ରୋହୀଙ୍କ ମଧ୍ୟରେ ବହୁ ପୂର୍ବତନ କାଉନସିଲର, ୱାର୍ଡ ସଭାପତି ଏବଂ ଡିଭିଜନ ସଭାପତିଙ୍କ ବ୍ୟତୀତ ମୈଥିଲି ଶରଣ ଗୁପ୍ତା ୱାର୍ଡର ପୂର୍ବତନ କାଉନସିଲର, ପୂର୍ବତନ କାର୍ଯ୍ୟକାରୀ ମେୟର ଅଛନ୍ତି। Report, rising Odisha.